ମୁଣ୍ଡକୁ ମାନିବାକୁ ପଡିବ, ଅସଲି ସୁନା ବଦଳରେ ଧରାଇଦେଲେ ନକଲି ସୁନା ବିସ୍କୁଟ। ନକଲି ସୁନା ବିସ୍କୁଟ ଦେଇ ଚମ୍ପଟ ମାରୁଥିଲେ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ୬ ଜଣ ଏମିତି କାର୍ଯ୍ୟରେ ଲିପ୍ତ ଥିଲେ। କିଏ ସୁନା ଚେନ୍, ହାର କି କାନଫୁଲ, ଏମିତି ଅନେକ ଅଳଙ୍କାର ନକଲି କରି ଲୁଟୁଛନ୍ତି। କିନ୍ତୁ ଏଠି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ସୁନା ବିସ୍କୁଟ ଦେବା କହି ଧରାଇଦେଲେ ନକଲି ସୁନା ବିସ୍କୁଟ। ଏମିତି ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି କରି ଆସୁଥିଲେ। ତେବେ ଏଥିରେ ଜଣେ ନୁହେଁ, ୬ ଜଣ ଯୁବକ ଅଛନ୍ତି। ଦିନ ଦୁଇପହରରେ ନକଲି ସୁନା ବିସ୍କୁଟ 4 ଲକ୍ଷ ଟଙ୍କାର ଠକେଇ ମାମଲାରେ ୬ ଜଣଙ୍କୁ ଗିରଫ କରିଛି ନୀଳଗିରି ପୋଲିସ। ନୀଳଗିରି ପୋଲିସକୁ ବଡ଼ ସଫଳତା। ନକଲି ସୁନା ବିସ୍କୁଟ 4 ଲକ୍ଷ ଟଙ୍କା ଠକେଇ ମାମଲାରେ ୬ ଜଣଙ୍କୁ ଗିରଫ କରିଛି ନୀଳଗିରି ପୋଲିସ।
ଏମାନେ ସବୁ ଗୋଟେ ଗୋଟେ ଯେଉଁ ସୁନା ବିସ୍କୁଟ ଆଣୁଛନ୍ତି, ଯେଉଁଟା ବଜାରରେ ମିଳୁଛି, ପ୍ରାୟ କାଲକାଟା ବଜାରରେ ସେଗୁଡ଼ା ମିଳୁଛି, ଯେମିତି ସୁନା କଏନ୍ ଏସବୁ ଟାଇପ୍ର, that is a fake coin. ଆଉ ସେମିତି ଏଇଟା ଗୋଟେ ଫେକ୍ ଗୋଲ୍ଡ ବିସ୍କୁଟଟା। ସେଟାକୁ ସେ ଦେଖେଇକିରି ଲୋକଙ୍କୁ ପ୍ରଲୋଭିତ କରାଉଛନ୍ତି ଯେ ଆମ ପାଖରେ ଏତେ ସୁନା ଅଛି। ଆଜିକା ଡେଟ୍ରେ ଯେଉଁ ସୁନାର ରେଟ୍ ବହୁତ ପଇସା ହେଇଛି ବର୍ତ୍ତମାନ, ସେଠି ଏମାନେ ବହୁତ କମ୍ ପଇସାରେ ତାକୁ କହୁଛନ୍ତି। ଏବଂ ଯେତେବେଳେ ତାଙ୍କୁ ତାର ସାମ୍ପୁଲ୍ ଦେଉଛନ୍ତି, ସାମ୍ପୁଲ୍ ବେଳେ ସେମାନେ ହାତ ସଫେଇ କରୁଛନ୍ତି। ହାତ ସଫେଇ ଇନ୍ the sense, ସେମାନେ ତାର ଗୋଟେ ସେଇ ଇଏଟାକୁ ଡ୍ରିଲିଂ କରୁଛନ୍ତି। ଡ୍ରିଲିଂ କରିକିରି ତାକୁ ତା ଦେହରୁ ଏମାନେ ଓରିଜିନାଲ୍ ସୁନାଟା ଗୋଟେ ରଖିଥାନ୍ତି, ତାର ଗୁଣ୍ଡଟେ ରଖିଥାନ୍ତି। ଯେତେବେଳେ ଏଇ ଡ୍ରିଲିଂ କରି ତାକୁ କାଗଜରେ ମୋଡ଼ିକି ଦିଅନ୍ତି, ସେଇଟାକୁ ଅନ୍ୟ କାଗଜରେ ମୋଡ଼ିକି ରଖିଥିବା ସୁନାଟାକୁ ସେ ତାକୁ ଦେଇଦିଅନ୍ତି। ତାପରେ ସେମାନେ ଟେଷ୍ଟ କଲା ପରେ ସେମାନେ ଗୋଟେ ବିଲିଭ୍ କରିଯାଆନ୍ତି ଏବଂ ଆହୁରି କମ୍ ପଇସାରେ ଯେହେତୁ ସୁନା ପାଉଛନ୍ତି, ସେଥିପାଇଁ ପ୍ରଲୋଭିତ ହେଇକରି ସେମାନେ ସୁନା କିଣିବାକୁ ଆସନ୍ତି।
ତେବେ ପୁରୀ ଅଞ୍ଚଳରେ ବ୍ରହ୍ମପୁର ଜଣଙ୍କୁ ସୁନା ବିସ୍କୁଟ ଦେବା କହି ଠକି ନେଇଛନ୍ତି 4 ଲକ୍ଷ ଟଙ୍କା। ତେବେ ଏହି ଅଭିଯୋଗ ପରେ ନୀଳଗିରି ପୋଲିସ ୬ ଜଣଙ୍କୁ କାବୁ କରିଛି ଆଉ ବଡ଼ ସଫଳତା ମିଳିଛି। ଅଭିଯୁକ୍ତଙ୍କ ଠାରୁ ନଗଦ 3 ଲକ୍ଷ ଟଙ୍କା, 29,000 ସହ ଦୁଇଟି ବାଇକ୍, ଏମିତିକି 5ଟି ମୋବାଇଲ ଜବତ କରିବାରେ ସଫଳ ହୋଇଛି ନୀଳଗିରି ପୋଲିସ। ତେବେ ଏଇ ଗୋଟିଏ ନୁହେଁ, ପୂର୍ବରୁ ମଧ୍ୟ ସୁନା ଇଟା ଠକେଇ ଧରିବାରେ ସଫଳ ହୋଇଥିଲା ପୋଲିସ। ଆଉ ଆଜି ପୁଣି ପୋଲିସକୁ ମିଳିଛି ସଫଳତା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କରୁଛନ୍ତି ପ୍ରଶଂସା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।